ଏ ମଞ୍ଜି ବୁଣି ଆସୁଥିଲେ ମନୋଜ ମିଶ୍ର ବାବୁ, ଜଣେ NSDian, ତାଙ୍କୁ ଆମେ କଳାକାର ହିସାବରେ ବହୁତ ସମ୍ମାନ ଦେଉ। ବାବୁଶାନ ମହାନ୍ତି ନିଜେ ସାମ୍ନାକୁ ଆସିଲେ ହୁଏତ ଆଧାରେ ସିଏ ଜଣେ ପାର୍ଟିସିପାଣ୍ଟ ହେଇପାରିନଥାନ୍ତି, ଆଉ ନିଜେ ବାହାରକୁ ଆସି ଏଣ୍ଟାୟାର ପଶ୍ଚିମ ଓଡ଼ିଶାକୁ ମନୋଜ ମିଶ୍ରଙ୍କୁ କ୍ଷମା ପ୍ରାର୍ଥନା କଲେ ହାତ ଯୋଡ଼ିକି। ସେମାନେ ମାଲ୍ୟଗିରିର ପୋଷ୍ଟର ବି ଚିରୁଛନ୍ତି, ତାକୁ ପାଦରେ ଦଳୁଛନ୍ତି, ଜଳାପୋଡ଼ା କରୁଛନ୍ତି। ଅପରାଜିତା ମ୍ୟାଡ଼ାମକୁ ପ୍ରତି ୟା ଗୋଟେ ପରୋକ୍ଷ ଭାବରେ ଅପମାନ ତ କରୁନାହାନ୍ତି ସେ। ଦେଖନ୍ତୁ, ସ୍ୱାଧୀନ ଭାରତରେ ଯଦି ନିଜର ମା ଆଉ ମାଟିକି ନେଇ କିଛି ପ୍ରଶ୍ନ ଉଠେ, କିଛି ସ୍ୱାଭିମାନକୁ ନେଇ ପ୍ରଶ୍ନ ଉଠେ, ଆଜ୍ ଏ ଓଡ଼ିଆ, ଆଜ୍ ଏ ଓଡ଼ିଆ ସିନେମା ଲଭର କିଛି କଥା ଆମେ ନିଜର ମନ୍ତବ୍ୟ ରଖିବାର ଅଧିକାର ବୋଧହୁଏ ମୋର ଅଛି ବୋଲି ମୁଁ ଭାବୁଛି। ବିଗତ 2 ବର୍ଷ ତଳୁ ଏ ମଞ୍ଜି ବୁଣି ଆସୁଥିଲେ ମନୋଜ ମିଶ୍ର ବାବୁ, ଜଣେ NSDian, ତାଙ୍କୁ ଆମେ କଳାକାର ହିସାବରେ ବହୁତ ସମ୍ମାନ ଦେଉ। ଯେତେବେଳେ ସେ କହିବା ଷ୍ଟାର୍ଟ କଲେ, ଆମେ ପ୍ରଥମେ ପ୍ରଥମେ ଯେହେତୁ ତାଙ୍କୁ ଗୋଟେ ଜଣେ ଆର୍ଟିଷ୍ଟ ହିସାବରେ ଆମେ ଦେଖୁ, ଭଲ ଆର୍ଟିଷ୍ଟ ହିସାବରେ ଦେଖୁ, ତେଣୁ ସିଏ କହିବା ଷ୍ଟାର୍ଟ କଲେ ଯେତେବେଳେ ଆମେ ବି ଅଲଗା ଯେଉଁ ଲୋକମାନେ ଶୁଣୁଥିଲେ ତା ସାଙ୍ଗରେ ବି ଆମେ ଶୁଣୁଥିଲୁ, ତାଙ୍କ କଥା ଶୁଣୁଥିଲୁ। ବୋଧହୁଏ ସେତେବେଳେ ଯଦି କିଏ ଗୋଟେ ବରିଷ୍ଠ ଅଭିନେତା କି ତାଙ୍କୁ ଯଦି କୌଣସି କଥା ଉପରେ ଅଙ୍କୁଶ ଲଗେଇଥାନ୍ତେ, ହୁଏତ ଆଜି ଏ ଜିନିଷରେ ମୋ ନାଁଟି ଇନଭଲ୍ଭ ହେଇନଥାନ୍ତା। କିନ୍ତୁ ଆମେ ଶୁଣି ଶୁଣି ଆସୁଥିଲୁ। ଧୀରେ ଧୀରେ ତାଙ୍କର ବୟାନବାଜି ଭିତରେ କିଛିଟା ମନ୍ତବ୍ୟ ଏମିତି ରହିଲା ଯେଉଁଟାକି ଆମ ମନକୁ ବ୍ୟଥିତ କଲା। ଆମେ ତାର କାଉଣ୍ଟରରେ ରଖିଲୁ। ଯଦି ଓଡ଼ିଶାରେ ରହି ଜଣେ କହିବ ଯେ ଓଡ଼ିଶାର ଯେଉଁ ବର୍ଷକର ଇନକମ୍, ମୁଁ ବମ୍ବେରେ ତେଲୁଗୁରେ ଗୋଟେ ଦିନ ଯାହା ଇନକମ୍ କରେ, ଆର ବର୍ଷକର ଇନକମ୍ ତାଠୁ କମ୍। ତେଣୁ ଆଜ ଏ ଓଡ଼ିଆ ଆମକୁ ନିଶ୍ଚିତ ଭାବରେ ଖରାପ ଲାଗିଲା। ଆମେ ତାଙ୍କୁ କହିଲୁ, ଆମ ମନ୍ତବ୍ୟଟା ରଖିଲୁ, ଯଦି ଆପଣଙ୍କୁ ଏତେ ଟଙ୍କା ଆଜ୍ଞା ସେଠି ମିଳୁଛି, ତାହେଲେ ଆପଣ ଏଠି କ'ଣ କରୁଛନ୍ତି? ଯଦି ସେଠି ଆପଣଙ୍କୁ ସୁଯୋଗ ମିଳୁଛି, ସେଟା ଗୋଟେ vast field, Tamil, Telugu industry, Mumbai industry ଗୋଟେ ବଡ଼ ଇଣ୍ଡଷ୍ଟ୍ରି, ଯେଉଁଠି ଗୋଟେ ଆମ କଳାକାର ଭାଇକୁ ଏତେ ବଡ଼ ସେଠି ସ୍କୋପ୍ ମିଳୁଛି, ସିଏ ଏଠି ଆମକୁ ଛି ଛାକର କରିବା ଅପେକ୍ଷା ସେଠି ଯାଇ କାମ କରନ୍ତୁ ମୁମ୍ବାଇ ଚେନ୍ନାଇରେ, ଆମେ ତାଙ୍କୁ ଦେଖି ଖୁସି ହବୁ। ସେ କଥାଟାକୁ ତା ମୋଡ଼ ଚେଞ୍ଜ ହେଇଗଲା। ସେ କଥାଟାକୁ ପଶ୍ଚିମ ଓଡ଼ିଶା ସାଙ୍ଗରେ ଲିଙ୍କ କଲେ ଯେ ପଶ୍ଚିମ ଓଡ଼ିଶାକୁ ବିଦା କରିଦେବାକୁ ଆମେ ତାଙ୍କୁ କହିଛୁ, ଇଏ କହିଛୁ। ତାର କୌଣସି ଭିଡ଼ିଓ ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି, କୌଣସି ଭିଡ଼ିଓରେ ମୁଁ ପର୍ସନାଲି କିଏ କେଉଁଠି କ'ଣ କରିଛି ମୁଁ କହିପାରିବିନି। ମୋ ନାଁଟାକୁ ଯେହେତୁ ୟା ଦେହରେ ଉଛଳା ହେଉଛି, ମୁଁ କେବେ ବି ମୋର କୌଣସି ବାଇଟ୍ରେ ପଶ୍ଚିମ ଓଡ଼ିଶାକୁ କିମ୍ବା ସମ୍ବଲପୁରକୁ କି ସମ୍ବଲପୁରର ବାସୀଙ୍କୁ କୌଣସି ପ୍ରକାର ଅପମାନିତ କରିଥିବାର ଗୋଟିଏ ଅପଶବ୍ଦ ବ୍ୟବହାର କରିନାହିଁ। ଏଇଟା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କ୍ଲିଅର କରିଦିଏ। ଯଦି କୌଣସି ପ୍ରକାର ମୋର ଭିଡ଼ିଓ ମାଧ୍ୟମରେ ଆପଣ ଦେଖେଇଦେବେ ଯେ ମୁଁ କୌଣସି ପ୍ରକାର ଆଞ୍ଚଳିକବାଦକୁ ପ୍ରଶ୍ରୟ ଦେଇ କଥାବାର୍ତ୍ତା କରିଛି, ତାହେଲେ ଆପଣମାନେ ଯାହା ସଜା ଦେବେ ସେ ସଜାକୁ ମାନିବାକୁ ମୁଁ ବାଧ୍ୟ। କିନ୍ତୁ ଗୋଟେ କଳାକାର ଯିଏ ଏତେ ବଡ଼ କଳାକାର, ବମ୍ବେରେ କାମ କରିଛନ୍ତି, ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, କନ୍ନଡ଼ ଫିଲ୍ମରେ କାମ କରିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ କାମ କରି ଆସି ନିଜକୁ ଗୋଟେ ଅଞ୍ଚଳ ଭିତରେ ସୀମିତ ରଖିବାର ଅପଚେଷ୍ଟା କାହିଁକି କରୁଛନ୍ତି? ସେ ଭାବୁନାହାନ୍ତି କାହିଁକି ସେ ସାରା ବିଶ୍ୱର ଗୋଟେ କଳାକାର, ବିଶ୍ୱର ବିଜୟ ମହାନ୍ତିଙ୍କୁ ମୁଁ କହିବିନି ସେ କେନ୍ଦ୍ରାପଡ଼ାର, ଅକ୍ଷୟ ମହାନ୍ତିଙ୍କୁ କହିବିନି ସେ କେନ୍ଦ୍ରାପଡ଼ାର, ମୋ ମାଟି କେନ୍ଦ୍ରାପଡ଼ା। ମୁଁ କହିବିନି ଭିକାରୀ ବଳ ସାର୍ଙ୍କୁ, ସ୍ୱର୍ଗତ ଭିକାରୀ ବଳ ସାର୍ଙ୍କୁ, ସେ କେନ୍ଦ୍ରାପଡ଼ା ନା, ସେ ସାରା ଓଡ଼ିଶାର, ସେ ବିଶ୍ୱରେ ଥିବା ସବୁ ଓଡ଼ିଆମାନଙ୍କ ଛାତିରେ ବଞ୍ଚି ରହିଥିବା ନାଁ ଗୁଡ଼ା ସେମାନେ।
ଆଚ୍ଛା, ଯେଉଁ ବ୍ୟାନ୍ କରାଗଲା ମନୋଜ ମିଶ୍ରଙ୍କୁ, ଆକୁ ନେଇ ଗୋଟେ ବିବାଦ ଦେଖାଗଲାଣି। ପ୍ରଯୋଜନା ସଂସ୍ଥାଙ୍କୁ ବ୍ୟାନ୍ କଲା, ଯଦି ପର୍ସନାଲ ଜଣଙ୍କର ଆକ୍ରୋଶ, ପର୍ସନାଲ ତାଙ୍କୁ ଫୋନ୍ ନେଇପାରିନଥାନ୍ତା? ଯଦି ତାଙ୍କର ଟୁଟୁ ନାୟକଙ୍କର କିଛି ଅଛି ତାଙ୍କ ସହିତ ପର୍ସନାଲି, ସେ ନେଇପାରିନଥାନ୍ତା।
ଟୁଟୁ ନାୟକଙ୍କର କାହିଁ ତାଙ୍କ ସାଙ୍ଗରେ ପର୍ସନାଲି ରହିବ?
ତାହେଲେ ତାଙ୍କୁ ବ୍ୟାନ୍ କରିବାକୁ ରାଇଟ୍ସ କେମିତି ମିଳିଲା?
ତାକୁ ଠିକ୍ ସେ ଟୁଟୁ ନାୟକଙ୍କ ନାଁଟା ସାମ୍ନାକୁ ଆସୁଛି, କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି ଯେ ଟୁଟୁ ନାୟକଙ୍କ ସହିତ ସେଦିନ ସେ ମିଟିଂରେ 25 ଜଣ ପ୍ରଯୋଜକ ଥିଲେ। ଅବଶ୍ୟ ମୋର ଏସବୁ କହିବାଟା ଗୋଟେ ବଡ଼ ମାନେ ଧୃଷ୍ଟତା ହେବ, କିନ୍ତୁ ଆପଣଙ୍କ କୋଶ୍ଚିନ୍ରେ ଯେତିକି ଯତ୍କିଞ୍ଚିତ ମୁଁ ଜାଣିଛି, ମୁଁ ତା ଭିତରେ ନିଜକୁ ସୀମିତ ରଖି, ଫିଲ୍ମ ଇଣ୍ଡଷ୍ଟ୍ରିର ମର୍ଯ୍ୟାଦା ରଖି ମୁଁ ଆପଣଙ୍କୁ ଉତ୍ତର ଦେଉଛି ଯେ ଆମ ନଲେଜରେ ବହୁତ ଜଣ ଥିଲେ ଆଉ ସମସ୍ତେ ବାଧ୍ୟ କରିଥିଲେ ତାଙ୍କୁ। ସେଠୁ ଫୋନ୍ ବି ଯାଇଥିଲା, ଯାହାର ସ୍ପଷ୍ଟୀକରଣ ଆଜି ଅରିନ୍ଦମ ରୟ ନିଜେ ଦେଇଛନ୍ତି। ପ୍ରଯୋଜକ ରତ୍ନା ଫିଲ୍ମସ୍, ସୁପରଷ୍ଟାର ନିଜେ ଗୋଟେ ସିନେମା କରିଥିଲେ ଏତେ ବର୍ଷ ପରେ, ଯେଉଁ ସିନେମାଟାକୁ ତାଙ୍କର କେତେଟା ଶୋକୁ ଅଟକେଇ ଦିଆଗଲା।
ସିଏ କହିଲେ ନାଇଁ, ମୁଁ କିଛି ଅଟକେଇ ନାହିଁ, ପ୍ରମାଣ ଦେଇଦେବେ ଯଦି ମୁଁ
ପ୍ରମାଣ ଅଲରେଡି ସେ ଭିଡ଼ିଓ
ସେଟା ଭିଡ଼ିଓ ଯୋଉଟା କରିଛନ୍ତି ସେ ପିଲା ସେମାନେ ମୁଁ ପଠେଇ ନାହିଁ, ସିଏ ତାଙ୍କ
ଦେଖନ୍ତୁ ଆଜ୍ଞା, ଏ ଇଣ୍ଡଷ୍ଟ୍ରି ପ୍ରତି, ଓଡ଼ିଆ ସିନେମା ପ୍ରତି ସମସ୍ତଙ୍କର ଗୋଟେ ଦାୟିତ୍ୱବୋଧ ଅଛି। ଯଦି ଆଜି ଅରିନ୍ଦମ ରାୟଙ୍କ ନାଁରେ କୋଉଠି ଭଙ୍ଗାରୁଜା କିଏ କରୁଛି, ଓଡ଼ିଆ ସିନେମାର ଦାୟିତ୍ୱ ଜଣେ ଦାୟିତ୍ୱବାନ କଳାକାର ହିସାବରେ କି ଆକ୍ଟର ହିସାବରେ କି ପ୍ରଡ୍ୟୁସର ହିସାବରେ ନିଜେ ସାମ୍ନାକୁ ଆସିବା କଥା, ନିଜର ପ୍ରଶଂସକମାନଙ୍କୁ ଏଥିରୁ ନିବୃତ୍ତ ରହିବାକୁ ଗୋଟେ ଭିଡ଼ିଓ ଜାରି କରିବା କଥା। କିନ୍ତୁ ତା ବଦଳରେ ମନୋଜ ସାର୍ କ'ଣ କଲେ? ମନୋଜ ସାର୍ କହିଲେ ଯେ ଏମାନେ ସେମାନଙ୍କର ଗୋଟେ ଗୋଟେ ଷ୍ଟାଇଲ। ସବୁଠୁ ଦୁଃଖର ବିଷୟ ଆଜ୍ଞା, ବାବୁଶାନ ମହାନ୍ତି ନିଜେ ସାମ୍ନାକୁ ଆସିଲେ, ହୁଏତ ଆଧାରେ ସିଏ ଜଣେ ପାର୍ଟିସିପାଣ୍ଟ ହେଇପାରିନଥାନ୍ତି, ହେଇପାରି ନୁହନ୍ତି, କିନ୍ତୁ ସେ ସାମ୍ନାକୁ ଆସିଲେ ଆଉ ନିଜେ ବାହାରକୁ ଆସି ଏଣ୍ଟାୟାର ପଶ୍ଚିମ ଓଡ଼ିଶାକୁ, ମନୋଜ ମିଶ୍ରଙ୍କୁ କ୍ଷମା ପ୍ରାର୍ଥନା କଲେ ହାତ ଯୋଡ଼ିକି। ତଥାପି ମୋତେ କୁହନ୍ତୁ ମନୋଜ ମିଶ୍ର ସାର୍, ଯେଉଁମାନଙ୍କୁ ଜଳାପୋଡ଼ା ପାଇଁ ପଠେଇଛନ୍ତି କି ଯେଉଁମାନଙ୍କୁ ନିର୍ଦ୍ଦେଶ ହେଇଛି ଯାଇ ସେସବୁ କରିବାକୁ, ସେମାନେ ମାଲ୍ୟଗିରିର ପୋଷ୍ଟର ବି ଚିରୁଛନ୍ତି, ତାକୁ ପାଦରେ ଦଳୁଛନ୍ତି, ଜଳାପୋଡ଼ା କରୁଛନ୍ତି। ଅପରାଜିତା ମ୍ୟାଡ଼ାମକୁ ପ୍ରତି ୟା ଗୋଟେ ପରୋକ୍ଷ ଭାବରେ ଅପମାନ ତ କରୁନାହାନ୍ତି ସେ? ସିଏ ବି ଜଣେ ସମ୍ବଲପୁରର ଝିଅ।
ରାଜନୈତିକ ବୟାନବାଜି।
ସିଏ ଜଣେ ସମ୍ବଲପୁରର ଝିଅ। ତାଙ୍କ ସେଇ ହିସାବରେ ବାବୁଶାନ ନିଜେ କହିଛନ୍ତି, ମୁଁ ବି ଜଣେ ସମ୍ବଲପୁରୀ ପଶ୍ଚିମ ଓଡ଼ିଶାର ଲୋକ। ଯଦି ମୋ ମା ପଶ୍ଚିମ ଓଡ଼ିଶାର, ମୁଁ ବି ପଶ୍ଚିମ ଓଡ଼ିଶାର।
ଆଉ ଗୋଟେ ଦାବି
ଯେଉଁମାନେ ଯାଉଛନ୍ତି ଜଳାପୋଡ଼ା କରିବାକୁ, ସେମାନେ ସିନେ ପ୍ରେମୀ କେବେ ବି ନୁହଁ। ଆ ଦେହରୁ ସ୍ପଷ୍ଟୀକରଣ ହେଇଯାଉଛି। ସେମାନେ ଜାଣିନାହାନ୍ତି ବାବୁଶାନ କିଏ, ସେମାନେ ଜାଣିନାହାନ୍ତି ଅରିନ୍ଦମ ରାୟ କିଏ। ସେମାନେ ଯେଉଁମାନେ ଅନୁଭବ ମହାନ୍ତିଙ୍କର ପୋଷ୍ଟରକୁ କୁଶପୁତ୍ତଳିକା ଜାଳିଲେ, ସେ କେତେ ଜଣ ଜାଳିଲେ ଆଜ୍ଞା? ବହୁତ ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ବାହାରେ ରହି ଦେଖୁଛୁ, ଫ୍ୟାନ୍ କ'ଣ ଏମାନେ ଜାଣିନାହାନ୍ତି, ଫ୍ୟାନ୍ କେମିତି ଜାଣିନାହାନ୍ତି। ଯଦି ଫ୍ୟାନ୍ ଫଲୋଇଂ ଦେଖିବେ କେବେ କେବେ ସୁପରଷ୍ଟାର ମାନଙ୍କର, ଆପଣ ଆସନ୍ତୁ।
ଭାଇ, ଆହୁରି ଗୋଟେ କଥା ଉଠୁଛି। କାଲି ମନୋଜ ମିଶ୍ର ଯୋଉ ପ୍ରେସ୍ କନଫରେନ୍ସ ଡାକିଥିଲେ, ସେଥିରେ କହିଥିଲେ କି ତାଙ୍କ ଜୀବନ ପ୍ରତି ବିପଦ ଅଛି।
ଆଜ୍ଞା, ସେମାନେ ଜାଳୁଛନ୍ତି, ପୋଡୁଛନ୍ତି, ସେମାନେ ମାରିଦେବାକୁ ଧମକ ଦଉଛନ୍ତି। ମତେ ଭିଡ଼ିଓ ଜାରି ହଉଛି, ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ତାଙ୍କ ଭିଡ଼ିଓ ଦେଖାଉଥିଲି ଯେ ସମ୍ବଲପୁର ମାଟିରେ ପାଦ ଦେଇପାରିବିନି, ସମ୍ବଲପୁରରେ କୌଣସି ଇଭେଣ୍ଟ ମୋର ହେଇପାରିବନି, ମୋ ଛୁଆମାନେ ପଢୁଛନ୍ତି ସମ୍ବଲପୁରରେ। ଏଠି କାହା ଜୀବନ ପ୍ରତି ବିପଦ ଆଜ୍ଞା? କୌଣସି କୋଉ ଲୋକ ଯାଇକି, ଆମେ ଯଦି ମନୋଜ ବାବୁଙ୍କର ଶତ୍ରୁ, ଆମେ ଯଦି ମାଇଣ୍ଡ ଗେମ୍ର ଶତ୍ରୁ, କେତେଟା ଲୋକ ଆମର ଯାଇକି ଆଜ୍ଞା ହଲ୍ ବାହାରେ ବିକ୍ଷୋଭ କରିଥିଲେ କଟକ, ଭୁବନେଶ୍ୱର କିମ୍ବା ଏପଟେ ସବୁ ଜାଗାରେ? କାହିଁ ବାସନ୍ତ କିଏ କରିବ? କିନ୍ତୁ ଆପଣ ଗୋଟେ କଥା କୁହନ୍ତୁ, ମୁଁ ଜଣେ ଆର୍ଟିଷ୍ଟ, ଯଦି ମୁଁ କହିବି ଓଡ଼ିଶାରେ କାମ କରିବି, ମୁଁ ଯଦି ବମ୍ବେରେ କାମ କରିବି ଆଉ କହିବି ନା ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ଠିକ୍ ଲାଗୁନି, ଏଠି ଡିରେକ୍ଟର ଭଲ ନାହାନ୍ତି, ତାହେଲେ ଗୋଟେ କଥା। ମୁଁ ଓଡ଼ିଆ ଫିଲ୍ମ କରିବାକୁ ଚାହିଁବି, ଓଡ଼ିଶାରେ କାମ କରିବାକୁ ଚାହିଁବି, ମନ୍ତବ୍ୟ ଦେବି ଯେ ଓଡ଼ିଶାରେ ଭଲ ଡିରେକ୍ଟର ନାହାନ୍ତି, ଓଡ଼ିଶାରେ ଭଲ ଟେକ୍ନିସିଆନ୍ ନାହାନ୍ତି ବୋଲି ଆପଣ ବାହାରୁ ଟେକ୍ନିକାଲ ଲୋକଙ୍କୁ ନେଇକି ଆସିବେ, ବାହାରୁ ଡିରେକ୍ଟର ନେଇକି ଆସିବେ। ଓଡ଼ିଶାରେ ଭାଷାବାଦର ମଞ୍ଜି ବୁଣି ଆପଣ ବ୍ରହ୍ମପୁର ଭାଷା ଅଲଗା, ସମ୍ବଲପୁର ଭାଷା ଅଲଗା, ବାଲେଶ୍ୱର ଭାଷା ଅଲଗା, ଏମିତି ଯଦି କଥା ଏ ପ୍ରସଙ୍ଗ ଆଣିବେ, ତାହେଲେ ଆପଣ କୁହନ୍ତୁ ଓଡ଼ିଶାରେ ଆପଣ ତ ଆପେ ଆପେ ବ୍ୟାନ୍ ହେଇଯିବେ ଆଜ୍ଞା।
ଭାଇ, ଏ ବିବାଦ ରାଜନୈତିକ ରୂପ ନେଲାଣି। ନରସିଂହ ମିଶ୍ର ନିଜେ କହିଛନ୍ତି କି ଓଡ଼ିଶା ଦୁଇ ଫାଳ ହେଇଯିବ।
ବିଲକୁଲ ଏଟା ରାଜନୈତିକ ରୂପ ନେବନି, କାହିଁକିନା ଆମ ସମସ୍ତଙ୍କ ଉପରେ, ଆମେ ହେଲୁ ମାନେ ଛୋଟ ଛୋଟ କଳାକାର, ଆମ ଉପରେ ଆମେ ଏସବୁ କହିବା କଥା ନୁହଁ, କିନ୍ତୁ ଚୁପ୍ ହେଇ ବସିଲେ ବି ହବନି, କାହିଁକିନା ଏଗୁଡ଼ା ହୁଏତ ଝିମିଟିକେ ଖେଳରୁ ମହାଭାରତ ସୃଷ୍ଟି ହେଇଛି। ତା ପାଇଁ କେତେକାଂଶରେ ଆମେମାନେ ବି ଦାୟୀ।
ଆଉ ଦରକାର ପଡ଼ିଲେ ଓଡ଼ିଶାର ବିଭାଜନ କଥା ମୁଁ ଆଜି ସକାଳେ ବି କହିଛି, ଯେକୌଣସି ମୁହୂର୍ତ୍ତରେ ମୁଁ ଫିଲ୍ କରିବି ଯେ ମୋ ପାଇଁ ଓଡ଼ିଶା ବିଭାଜନ ହେବାକୁ ଚାହୁଁଛି, କେବଳ ପଶ୍ଚିମ ଓଡ଼ିଶା କ'ଣ, ମୁଁ ସାରା ଓଡ଼ିଶାବାସୀଙ୍କୁ କ୍ଷମା ମାଗିବାକୁ ପ୍ରସ୍ତୁତ ଯଦି ମୋର ଭୁଲ ଥାଏ, ଯଦି ଆପଣମାନେ ଉପଯୁକ୍ତ ପ୍ରମାଣ ଦେବେ। ଆଉ ଦରକାର ପଡ଼ିଲେ ସିନେମା କ୍ୟାରିୟରକୁ ଛାଡ଼ିଦେବାକୁ ମୁଁ ଉଚିତ ମନେ କରିବି।
ଆପଣମାନେ ଚାହୁଁଛନ୍ତି ବିବାଦ ଥମିଯାଉ ଏବେ?
ଭାଇ, ଏ
ନିଶ୍ଚିତ ଭାବରେ ଆମେ ଖୋଲା ହୃଦୟରେ ମନୋଜ ବାବୁଙ୍କୁ ଡାକୁଛୁ। ମନୋଜ ବାବୁ, ଆପଣ ଜଣେ ଅଭିନେତା, ଆପଣ ଜଣେ ରାଜନେତା ନୁହଁ। ଏ ବୟାନବାଜି ବନ୍ଦ କରନ୍ତୁ, ଆସି ଆକ୍ଟିଂ କ୍ଷେତ୍ରରେ ନିଜର ନିପୁଣତା, ନିଜର ପାରିଦର୍ଶିତା ଦେଖାନ୍ତୁ। ଆପଣଙ୍କୁ ସ୍କ୍ରିନରେ ଆମେ ଦେଖିବାକୁ ପସନ୍ଦ କରିବୁ। ଆଉ କ୍ୟାମେରା ଆଗକୁ ଆସନ୍ତୁ, କ୍ୟାମେରା ପଛର ଏଇ ଯେଉଁ ଆକ୍ଟିଭିଟିଜ ଏଗୁଡ଼ା ସବୁ ପୁରା ହୀନ ମାନସିକତା କଥା।
ଆପଣ ଚାହୁଁଛନ୍ତି ଶୀଘ୍ର ସମାଧାନ ହେଇଯାଉ?
ନିଶ୍ଚିତ ସମାଧାନ ହେଇଯିବ। ସମାଧାନ ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଇଣ୍ଡଷ୍ଟ୍ରି, ସେମାନେ ଦେଖିଲେ ତାଙ୍କ ମୁହଁକୁ ଆଖିରେ ଆଖି ମିଶାଇ, ଯେହେତୁ ମୁଁ ଏଥିରେ ଇନଭଲ୍ଭ, ମୋତେ କୌଣସି ପ୍ରକାର ଗୋଟେ ଟାଣି ହେଇଗଲେଣି। ମୁଁ ତ ହୁଏତ ଯେତିକି ଅଛନ୍ତି ବଡ଼ ବଡ଼ ଆମର ଦିଗ୍ଗଜ କଳାକାରମାନେ, ତାଙ୍କ ସାଙ୍ଗରେ ଅଭିନୟ ଯଦି କରିବାର ସୁଯୋଗ ମିଳେ, ତାଙ୍କ ଆଖିକି ଅନେଇବାର ସାହସ ବି ମୋର ନାହିଁ। କାରଣ ଏ କଥାଟା ମାନେ ଯେମିତି କୋଉ ଦିଗ, ମାନେ ଦିଗହରା ଦିଶାହରା ହେଇ ଯୋଉ ଦିଗକୁ ଯାଇଛି, ସେ ଦିଗକୁ କେବେ କୌଣସି ଗୋଟେ କଳାକାର ତା ଆତ୍ମାରୁ ନେବାକୁ ଚାହିଁବନି। ଆମେ ସବୁବେଳେ ଚାହିଁବୁ ଆମ ଓଡ଼ିଶା ଏକ। ଓଡ଼ିଶାର କୌଣସି ଭାଷା ନାହିଁ, ଆମ ଓଡ଼ିଆ ଓଡ଼ିଆ। କିଏ କୋଉଠି ବ୍ରହ୍ମପୁର ଭାଷା କହୁଛି, କିଏ କୋଉଠି ବାଲେଶ୍ୱର କହୁଛି, କିଏ କୋଉଠି ସମ୍ବଲପୁର କହୁଛି, କିନ୍ତୁ ଆଉ ଓଡ଼ିଶାରୁ କିଏ ଇଏ ନୁହଁ। ଆଉ ଗୋଟିଏ କଥା ଯେ କାମ ହଉ, କଥା କମ୍ ରହୁ, କାମ ହଉ, କାମ। କଳାକାରଟେ ତାର ନିଜ ଅଭିନେତା ଅଭିନୟ ମାଧ୍ୟମରେ ଯାହା କହିବା କଥା କହୁ। ଏତେ କ୍ୟାମେରା ଆଗରେ, ଅଫ୍ କ୍ୟାମେରା ଏତେ ଗପ ସପ, ଇଏ ଆକୁ ଆକ୍ରୋଶ, ତାକୁ ଆକ୍ରୋଶ, ଏସବୁ ଦେଖିଲା ବେଳେ ଲୋକମାନେ ଯିଏ ଆପଣ ସହ କାମ କରିବେ, ଆପଣ ସହକର୍ମୀ, ସେମାନେ କେବେ ବି ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେନି।
ସେ କହିଲେ କି ଅନୁଭବ ମହାନ୍ତି ଭିଡ଼ିଓ କରିକି ପର୍ସନାଲ କଥା କହିଲେ, ଝିଅର ଆଡ଼ମିସନ୍ କଥା, ସେ କଥା ତାଙ୍କୁ ବାଧିଛି ଭାରି ଝିଅ।
ଅନୁଭବ ମହାନ୍ତି କାହିଁ କହିବେ? ଅନୁଭବ ମହାନ୍ତିଙ୍କ ତା ପୂର୍ବ ଭିଡ଼ିଓଟା ଦେଖନ୍ତୁ ମନୋଜ ବାବୁଙ୍କର, ସେ କହିଛନ୍ତି ଯେ ମୋ ଝିଅ ଇଏରେ ଚାଲିଗଲା, କ'ଣ ଡିପ୍ରେସନରେ ଚାଲିଗଲା ଅନୁଭବ ମହାନ୍ତିଙ୍କ କଥା ନେଇକି। ସେ ତାପରେ ପରେ ଯେତେବେଳେ ଏ ଯୋଉ ସମ୍ବଲପୁର ଇଏ କଥା ଆସିଲା, ତାଙ୍କର ଆଜ ଏ ଆକ୍ଟର ତାଙ୍କର ଦାୟିତ୍ୱ, ଆଜ ଏ ରାଜନେତା ତାଙ୍କ ଦାୟିତ୍ୱ ହିସାବରେ ସେ ହାତ ଯୋଡ଼ି ପ୍ରାର୍ଥନା କରିଥିଲେ, ମନୋଜ ବାବୁ ଏସବୁ କରନ୍ତୁନି, ଆମର ଓଡ଼ିଶା ଏକ, ଆମ ଓଡ଼ିଶାକୁ ଭାଗ ଭାଗ କରନ୍ତୁନି। ପ୍ରଥମ ଲୋକ ତ ସିଏ ଏଇ କଥା କହିଥିଲେ। ତାପରେ ତାଙ୍କ କଥାକୁ ଅନ୍ୟଥା
ସେ ପର୍ସନାଲ ଗୋଟେ ଆଡ଼ମିସନ୍ କରିଥିଲେ ସେଣ୍ଟ୍ରାଲ ସ୍କୁଲରେ ବୋଲି ପର୍ସନାଲ କଥା ମଧ୍ୟ ଗଣମାଧ୍ୟମରେ କହିଲେ।
ହେଇଥାଇପାରେ। ଏସବୁ କଥା ପ୍ରଥମେ ସିଏ ଆରମ୍ଭ କରିଛନ୍ତି, ସବୁ କଥା ଗପିଛନ୍ତି। ଆଉ ଯଦି ମୁଁ ମନ ଯାଇ ଆପଣଙ୍କୁ କହୁଛି, ଯଦି ଟିକେ ଇଗୋ କମେଇଥାନ୍ତେ ଆପଣ ଆଉ ମୁଁ, ବୋଧ ହୁଏ ଆପଣ ଯଦି ଆପଣଙ୍କୁ ଯେତେବେଳେ ଆମେମାନେ ସବୁ ଅପୋଜ କଲୁ, ଗୋଟେ ଫୋନ୍ କଲ୍ଟେ ଖାଲି କରିଥାନ୍ତେ ଆପଣ, ଯେତେବେଳେ ଆପଣ କ'ଣ ମୋତେ ଭାବୁଛନ୍ତି, ମୋ ଚିନ୍ତାଧାରା ଏଇଆ ନୁହଁ କି ଆପଣ ଯେଉଁ ଦିଗରେ କହୁଛନ୍ତି ମୁଁ ସେ ଦିଗରେ କହିନି କି ଆମେ କହିନୁ, ହୁଏତ ଆମେମାନେ ବୁଝିପାରିଥାନ୍ତୁ, ଆମେ ଏତେ ଅବୁଝା ନୁହଁ। କିନ୍ତୁ ଆପଣ ଆମକୁ କ'ଣ କହିଲେ, ଏ ସେମାନେ ନିଶା ଖାଇ ଗପୁଛନ୍ତି, ସେମାନେ ଆଙ୍କର କ'ଣ ତାଙ୍କର ଲୋକ ସବୁ ପ୍ରଶଂସକ।
ଆପଣଙ୍କୁ କହୁଛି
ଆମେ କାହିଁ ପ୍ରଶଂସା, ଆମେ ଆପଣଙ୍କର ବି ପ୍ରଶଂସକ। ଆପଣ ଭଲ ଆକ୍ଟିଂ କରନ୍ତୁ ନା, ସାରା ଓଡ଼ିଶା ଆପଣଙ୍କର। ଏମିତି ଗପି ଗପି ଓଡ଼ିଶାକୁ ଆଣନ୍ତୁନି। ଆଉ ମାଂସ ମଦ ଖାଇ ଏ ଯୋଉ ପୋଷ୍ଟର ଚିରା, ନିଆଁ ଜଳା, ଏଗୁଡ଼ା ସବୁ ବହୁତ ପୁରୁଣା କଥା, ଏଗୁଡ଼ା ସମସ୍ତେ କରିପାରିବେ, ଆଦେହରେ କିଛି ବାହାଦୁର ନାହିଁ ଆଜ୍ଞା।
କିଏ କି ମାଂସ ମଦ ଦଉଛି?
ଆରେ ଯେକୌଣସି ଜାଗାରେ ଯେକୌଣସି ଲୋକ, ମୁଁ କହିଲି ନା, ଯିଏ ବାବୁଶାନଙ୍କର ପୋଷ୍ଟର ଚିରି ପାରୁଛି ମାଲ୍ୟଗିରିର, ସିଏ ରାମର ଚିରୁଛି, ମୋତେ କିଛି ଆଶ୍ଚର୍ଯ୍ୟ ଲାଗୁନି। କାରଣ ଅପରାଜିତା ମ୍ୟାଡ଼ାମ ଜଣେ ସେଇଠିକା ଲୋକ, ଯଦି ସେ ନିଜ ଘର ଝିଅ ବୋହୂ ସେମାନଙ୍କ ତାଙ୍କ କଥା ଚିନ୍ତା କରୁନାହାନ୍ତି, ତାହେଲେ ତାଙ୍କ ମାନେ ସେ କେତେ ଦୂର ସିନେମାକୁ ଜାଣିଛନ୍ତି? ଯେଉଁମାନେ କହୁଛନ୍ତି ଆମେ ସିନେମା ଚଲେଇ ଦେବୁନୁ, ସେମାନେ କେତେ ଦୂର ସିନେମାକୁ ଜାଣିଛନ୍ତି? ତେଣୁ ସିନେମା ଦେଖିବା ଲୋକ ଅଲଗା, ଏ ହୋହାଲ୍ଲା କରିବା ଲୋକ ଅଲଗା। ଭଲ ସିନେମାଟା ହେଲେ ଲୋକ ନିଶ୍ଚୟ ଦେଖିବେ। ଆମେ ଦରକାର ପଡ଼ିଲେ ଜାପାନିଜ ସିନେମା ଦେଖୁଛୁ ଆଜ୍ଞା, ଜାକି ଚାନକୁ ଦେଖୁଛୁ ଆମେ ପିଲାବେଳୁ। ତେଣୁ ଯଦି ସେତେ ଦୂରର ସିନେମା ଯଦି ଭଲ ହେଇଛି, ତା ଗନ୍ଧରେ ଯଦି ଆମେ ଓଡ଼ିଶାରେ ବସି ତାକୁ କେମିତି ସିଡି ମଗେଇ ପିଲାବେଳେ ଦେଖୁଥିଲୁ, କେମିତି ଗୋଟେ ଚ୍ୟାନେଲରେ ଆସିଲେ କେମିତି କ'ଣ ଦେଖିବୁ, ସେ ଇଏରେ ରହୁଛୁ, ତାହେଲେ ଆମେ ଆଜ୍ଞା ସିନେମାଟା ଭଲ ହେଲେ କାହିଁ ନ ଦେଖିବୁ? ମାଇଣ୍ଡ ଗେମ୍ ଆପଣ ବହୁତ ଭଲ କରିଛନ୍ତି, କିନ୍ତୁ ତାକୁ କମର୍ସିଆଲି ସେ ଦିଗରେ ଚିନ୍ତା କରିନାହାନ୍ତି, ସେଇଥିପାଇଁ ଲୋକ ଆସିଲେନି ଆଜ୍ଞା। ମାଇଣ୍ଡ ଗେମ୍ ବନ୍ଦ କରିବାକୁ ଆମେ କେହି ନୁହଁ। ଲୋକ 7 ଦିନରେ ଉଠିଗଲା, ସେଇ ଆପଣଙ୍କ ସମୟରେ ଫିଲ୍ମ ସବୁ ପଡ଼ିଲା। ଆଉ ତାପରେ ଆଉ ଗୋଟେ କଥା, ଗଣେଶ ପୂଜାରେ ଫିଲ୍ମଟା ରିଲିଜ କରେଇଲେ ଦଶହରା ବେଳକୁ ଓହ୍ଲେଇଯାଏ ଯେତେ ଭଲ ଫିଲ୍ମ ହଉ, କାରଣ ଆମର ସଫିସିଏଣ୍ଟ ହଲ୍ ନାହିଁ। ଆଉ ଆପଣ କହିବେ ଯେ ଆପଣଙ୍କ ଫିଲ୍ମଟାକୁ ଆକ୍ରୋଶମୂଳକ ଭାବରେ କିଏ ଓହ୍ଲେଇ ଦେଲା, ଏସବୁ କଥା ଭୁଲ। ଆମେ ସମସ୍ତେ ଏକ। ଆପଣଙ୍କ ପ୍ରତି ଆମର କୌଣସି ଆକ୍ରୋଶମୂଳକ ମନୋଭାବ ନାହିଁ, ଆପଣ ଭାବୁଛନ୍ତି ସେୟା, କିନ୍ତୁ ଥରେ ଛାତି ଖୋଲା କରନ୍ତୁ, ଆସନ୍ତୁ, ସବୁ ଜିନିଷ ଯାହା ହେଇଛି ତାର ସମାଧାନ କରିବା। ଓଡ଼ିଶାକୁ ଭାଗ ହେବାକୁ କେବେ ବି କେହି ଦେଇନି କି କେହି କରିପାରିବେ ନାହିଁ। ଖାଲି ବୟାନବାଜିରେ ଏଇଟା ରଖନ୍ତୁ, ରାଜନୈତିକ ରୂପ ଆକୁ ଦିଅନ୍ତୁ ନାହିଁ। ଆସନ୍ତୁ, ସୁସ୍ଥ ମନରେ ଫିଲ୍ମ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ମିଶିକି ଚଳନ୍ତୁ। ଆଉ ଓଡ଼ିଶାକୁ ଯେଉଁ ଛି ଛାକର କରୁଛନ୍ତି ସେଇଟା କରିବା ବନ୍ଦ କରନ୍ତୁ। ଆମ ଓଡ଼ିଶା ଗୋଟିଏ, ଆମ ମା ମାଟି, ତାକୁ ଯଦି ଆମେ ମା ମାଟିକୁ ସମ୍ମାନ ନ ଦେଇପାରିବା, ଆମ ଜୀବନରେ କେବେ ଉନ୍ନତି ହେବନି।